ବିଶିଷ୍ଟ କ୍ରୀଡା ସଙ୍ଗଠକ ତଥା ବରିଷ୍ଠ ସାମ୍ବାଦିକ ଵିମଳ ଦାସଙ୍କର ଗତକାଲି ପରଲୋକ ହୋଇଯାଇଛି। କିଛି ବର୍ଷ ଧରି ସେ ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱର୍ଗତ ଦାସଙ୍କ ସାମ୍ବାଦିକ କ୍ଷେତ୍ରରେ ଦୀର୍ଘ ଦିନର ଅଭିଜ୍ଞତା ଥିଲା ଓ ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ଦାସ ବିଭିନ୍ନ ପ୍ରତିଷ୍ଠିତ କାଗଜରେ ସାମ୍ବାଦିକତା କରିଥିଲେ। ସେହିପରି ସେ ଏକାଧାରରେ ଜଣେ ଦକ୍ଷ କ୍ରୀଡ଼ାବିତ୍, ଚିତ୍ରକର, ସମାଜସେବୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସ୍ୱର୍ଗତ ଵିମଳ ଦାସ ଶ୍ରୀକ୍ଷେତ୍ର ପୁସ୍ତକ ମେଳା, ଛାତ୍ର ଶିକ୍ଷକ ଅଭିଭାବକ ସଂଘ, ଶ୍ରୀକ୍ଷେତ୍ର କଳା ପ୍ରକାଶିକା, ଶ୍ରୀକ୍ଷେତ୍ର ଜାଗରଣ ପରିଷଦ ସମେତ ଅନେକ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ପୁତ୍ର ବିଶ୍ୱରଞ୍ଜନ ଦାସ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଦାସଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନ୍ତିମ ସଂସ୍କାର ସମୟରେ ସ୍ୱର୍ଗଦ୍ୱାରଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କର ଅଧିକାରୀଙ୍କ ସମେତ ସେବାୟତ ଓ ପୁରୀର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।